ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ଚାଲିଥିବା ସେକେଣ୍ଡ ଟି20 ମ୍ୟାଚ୍ ଗୁଆହାଟୀ ଷ୍ଟାଡିୟମରେ ହେଉଥିଲା। ଏହି ଗୁଆହାଟୀ ଷ୍ଟାଡିୟମରେ ରନ୍ ବର୍ଷା ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କ ମନ ଖୁସି ହେଇଯାଇଥିଲା ଯେତେବେଳେ ରନ୍ ବର୍ଷା ହେଉଥିଲା, କାରଣ ସ୍କୋର ବୋର୍ଡ଼ରେ ଲାଗିଯାଇଥିଲା 450ରୁ ଉର୍ଦ୍ଧ୍ୱ ରନ୍। ହଁ ଫ୍ରେଣ୍ଡ, କାଲି ସାଉଥ ଆଫ୍ରିକା ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଆଉ ଇଣ୍ଡିଆକୁ ଆମନ୍ତ୍ରିତ କରିଥିଲା ବ୍ୟାଟିଂ କରିବାକୁ। ଇଣ୍ଡିଆ ପକ୍ଷରୁ କେଏଲ୍ ରାହୁଲ, ରୋହିତ ଶର୍ମା ଓପନିଂ କରିଥିଲେ। ହେଲେ ଇଣ୍ଡିଆର ଓପନିଂ ଯୋଡ଼ି କାଲି ଜବରଦସ୍ତ ଖେଳିଥିଲେ। ରୋହିତ ଶର୍ମା 43 ରନ୍ କରିଥିବା ସମୟରେ 37ଟି ବଲ୍ରେ ସେ ପ୍ୟାଭିଲିୟନ୍ ଫେରିଯାଇଥିଲେ। ତାପରେ କେଏଲ୍ ରାହୁଲ 28ଟି ବଲ୍ରେ 57 ରନ୍ କରିଥିଲେ, ଯେଉଁଥିରେ କି ଛକା ଚୌକାର ଖାଲି ବର୍ଷା ଥିଲା। ତାପରେ ଆସିଥିଲେ ବିରାଟ କୋହଲି। ବିରାଟ କୋହଲି ବି ବହୁତ ଭଲ ଖେଳିଥିଲେ। ସେ 28ଟି ବଲ୍ରେ 49 ରନ୍ କରି not out ରହିଥିଲେ। ତା ସହିତ ସୂର୍ଯ୍ୟକୁମାର ଯାଦବ, ଯିଏକି ଧୂଆଁଧାର ବ୍ୟାଟିଂ କରିଥିଲେ ଆଉ ଚାରିଆଡ଼େ ସୂର୍ଯ୍ୟ ଚମକାଇ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଯିଏକି 61 ରନ୍ କରିଥିଲେ 22ଟି ବଲ୍ରୁ ମାତ୍ର। ସୂର୍ଯ୍ୟକୁମାର ଯାଦବ ଆଉ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି ମଧ୍ୟ। ସୂର୍ଯ୍ୟକୁମାର ଯାଦବ 18ଟି ବଲ୍ରେ 50 ରନ୍ ମାରି ଭାରତର ତୃତୀୟ ଖେଳାଳି ଭାବେ ସବୁଠୁ କମ୍ ବଲ୍ରେ 50 ରନ୍ ମାରିବାର ତୃତୀୟ ନମ୍ବର ଖେଳାଳି ଭାବେ ରେକର୍ଡ଼ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ଆଉଟ୍ ପରେ ଆସିଥିଲେ ଦିନେଶ କାର୍ତିକ। ଦିନେଶ କାର୍ତିକ ଶେଷ ଭାଗରେ ମାତ୍ର 7ଟି ବଲ୍ ଖେଳି 17 ରନ୍ କରିଥିଲେ, ଯେଉଁଥିରେ କି 2ଟି ଛକା ସହିତ ଗୋଟିଏ ଚୌକା ବି ସାମିଲ ଥିଲା। କିନ୍ତୁ ଏଠି ବିରାଟ କୋହଲି 49 ରନ୍ କରି not out ରହିଥିଲେ। ସେ 50 ତାଙ୍କର ପୂରେଇ ପାରିନଥିଲେ। ତାପରେ ଇଣ୍ଡିଆ ସ୍କୋର ବୋର୍ଡ଼ରେ ଲାଗିଯାଇଥିଲା 237 ରନ୍ 20 ଓଭର ଶେଷରେ 3 ୱିକେଟ୍ ହରାଇ। ସାଉଥ ଆଫ୍ରିକା ପକ୍ଷରୁ କେଶବ ମହାରାଜ, ଯିଏକି ସଫଳତମ ବୋଲର ସାଜିଥିଲେ, ତାଙ୍କୁ 2ଟି ୱିକେଟ୍ ମିଳିଥିଲା ଆଉ ସବୁଠାରୁ କମ୍ ରନ୍ ବି ବ୍ୟୟ କରିଥିଲେ। ସାଉଥ ଆଫ୍ରିକା ତାପରେ ବ୍ୟାଟିଂ କରିବାକୁ ଆସିଥିଲା 238 ରନ୍ର ଲକ୍ଷ୍ୟ ନେଇ। ସାଉଥ ଆଫ୍ରିକା ୱିକେଟ୍ ହରାଇଥିଲା। 1 ରନ୍ରେ 2ଟି ୱିକେଟ୍ ହରାଇ ସାଉଥ ଆଫ୍ରିକା ସଙ୍କଟରେ ପଡ଼ିଯାଇଥିଲା। ଅର୍ଶଦୀପ ସିଂ, ଯିଏକି ପ୍ରଥମ ଓଭରରେ 2ଟି ୱିକେଟ୍ ହରାଇ ଦେଇଥିଲେ ସାଉଥ ଆଫ୍ରିକାର। ତାପରେ ଆଡେନ୍ ମାର୍କମ, କ୍ୱିଣ୍ଟନ୍ ଡିକକ୍ ପାଳି ମାରିଥିଲେ। ଆଡେନ୍ ମାର୍କମ 33 ରନ୍ କରି ଆଉଟ୍ ହେଇଯାଇଥିଲେ ଅକ୍ଷର ପଟେଲଙ୍କ ବଲ୍ରେ। ତାପରେ ଆସିଥିଲେ ଡେଭିଡ୍ ମିଲର, କ୍ୱିଣ୍ଟନ୍ ଡିକକ୍ ସାଥୀ ଦେଇଥିଲେ। ଡେଭିଡ୍ ମିଲର ଯିଏକି ଏହି ମ୍ୟାଚ୍ରେ ଶତକୀୟ ପାଳି ଖେଳି ରେକର୍ଡ଼ କରିଦେଇଥିଲେ। ହଁ ଫ୍ରେଣ୍ଡ, ଡେଭିଡ୍ ମିଲର ମାତ୍ର 47ଟି ବଲ୍ରୁ 106 ରନ୍ କରିଥିଲେ, ଯେଉଁଥିରେ କି ଛକା ଚୌକା ତାଙ୍କର ବର୍ଷା ହୋଇପଡ଼ିଥିଲା। ଏହି ମ୍ୟାଚ୍ରେ ଇଣ୍ଡିଆ ବୋଲରମାନେ ଥରିବାକୁ ଲାଗିଥିଲେ ଡେଭିଡ୍ ମିଲରଙ୍କୁ ଦେଖି। ଗୋଟିଏ ଟାଇମ୍ରେ ଲାଗୁଥିଲା ଡେଭିଡ୍ ମିଲର ଆଉ ଡିକକ୍ ମ୍ୟାଚ୍କୁ ଜିତାଇ ଦେବେ। ହେଲେ ଶେଷ ଭାଗରେ ଭଲ ବୋଲିଂ କରିଥିଲା ଇଣ୍ଡିଆ ବୋଲର। କ୍ୱିଣ୍ଟନ୍ ଡିକକ୍ ଟିକେ ଧୀମା ବ୍ୟାଟିଂ କରିଥିଲେ ଏହି ମ୍ୟାଚ୍ରେ। ସେ 48ଟି ବଲ୍ରୁ 69 ରନ୍ କରିଥିଲେ। ତାଙ୍କରି ପାଇଁ ସାଉଥ ଆଫ୍ରିକା ମ୍ୟାଚ୍ ହାରିଥିଲା ଏହି ମ୍ୟାଚ୍। କିନ୍ତୁ ସେ ଭଲ ପାର୍ଟନରସିପ୍ ଦେଇଥିବାରୁ ସାଉଥ ଆଫ୍ରିକା ଏତେ ରନ୍ ଯାଇପାରିଥିଲା ବା ସଂଘର୍ଷ କରିପାରିଥିଲା। ସାଉଥ ଆଫ୍ରିକା ଟୋଟାଲ ସ୍କୋର ଥିଲା 221 ରନ୍ 3 ୱିକେଟ୍ ହରାଇ 20 ଓଭର ଶେଷରେ। ଏହି ମ୍ୟାଚ୍ରେ କେଏଲ୍ ରାହୁଲ ଜବରଦସ୍ତ ପାରି ଖେଳିଥିଲେ, ଯେଉଁଥିରେ କି 28ଟି ବଲ୍ରେ 57 ରନ୍ କରିଥିଲେ। ସେଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ହେଲେ ଏହି ମ୍ୟାଚ୍ରେ ଦୁଇ ଦଳ ଯାକ ଖୁସି। ଇଣ୍ଡିଆ ମ୍ୟାଚ୍ ଜିତିକି ଖୁସି ଆଉ ସାଉଥ ଆଫ୍ରିକା ସଂଘର୍ଷ କରିକି ବି ଖୁସି। ଏତେ ବଡ଼ ଲକ୍ଷ୍ୟକୁ ସେ ପାଖେଇ ଆଣିଥିଲେ ବା ସଂଘର୍ଷ କରିଥିଲେ, ସେଥିପାଇଁ ସେ ଖୁସି ଅଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।